ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକୁ ସ୍ୱାଗତ। ମୁଁ ମିଲି ନାୟକ। ଆସନ୍ତୁ ଦେଖିବା ଆଜିର ଖବର। ସରକାରୀ ଜମିକୁ ନେଇ ଫୁଟିଲା ଗୁଳି। ଭୁବନେଶ୍ୱର ଚନ୍ଦକା ପଡ଼ିଗଲା ଅନ୍ତର୍ଗତ କ୍ରିଷ୍ଣାପୁରୀରେ ପଣ୍ଡାକୁଦିଆ ସାମପୁର ଏରିଆରେ ଥିବା ସରକାରୀ ଜମିକୁ ମାଫିଆ ବେପାର କରି ଭଲ ଦୁଇ ପଇସା ଲାଭବାନ ହେବାର ନଜରକୁ ଆସିଛି, ଯାହାଲାଗି କାଲି ଦିନ ଦ୍ୱିପହରେ ଫୁଟିଲା ଗୁଳି ଓ ବୋମା, ଯାହା ସ୍ଥାନୀୟ ପୋଲିସର ମୁଣ୍ଡବିନ୍ଧାର କାରଣ। ଯାହାଲାଗି ସାଧାରଣ ଲୋକ କମ୍ ପଇସା ଲୋଭରେ ଜମି ଖଣ୍ଡେ ପାଇବା ଲାଗି ବିଶ୍ୱାସ ରଖି ବସିଥିଲେ, ତାହା ସେମାନଙ୍କର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ସରକାରର ପକ୍ଷରୁ ସେମାନଙ୍କୁ ଚେତାବନୀ ଦିଆଯାଇଛି, କୌଣସି ଜମି ମାଫିଆଙ୍କ କବଳରେ ପଡ଼ି ସରକାରୀ ଜମି ନ କିଣିବାକୁ। Bureau report, news Odisha TV.